ମୋ ନାଁ ଅଞ୍ଜଳି ତପନ। ଆମେ ଗତ 3 ମାସ ହେଲା ଏଠି ଆଣ୍ଟି ପୋଚିଂ ସ୍କ୍ୱାଡ଼ରେ କାମ କରୁଛୁ।
ଆମେ ଡେଲି 5 କିଲୋମିଟର ଦୌଡ଼ୁଛୁ ଆଉ 10 କିଲୋମିଟର ଜଙ୍ଗଲରେ ପେଟ୍ରୋଲିଂ କରୁଛୁ।
ଆମେ ନାଇଟ୍ ପେଟ୍ରୋଲିଂ ବି ଯାଉଛୁ।
ଭିଏଚ୍ଏଫ୍ର ବ୍ୟବହାର ବି ଶିଖିଲୁନ ଆଉ ପଶୁପକ୍ଷୀମାନଙ୍କର ପାଦ ଚିହ୍ନ ସେଇଟା ବି ଜାଣୁଛୁ।
ଡେବ୍ରିଗଡ଼ ସୁରକ୍ଷା ପାଇଁ ଐତିହାସିକ ପଦକ୍ଷେପ। ଇନଫୋର୍ସମେଣ୍ଟ ସ୍କ୍ୱାଡ୍‌ରେ ସାମିଲ ହେଲେ ୫ଟି ମହିଳା ସୁରକ୍ଷା ଦଳ। ଡେବ୍ରିଗଡ଼ ଅଭୟାରଣ୍ୟର ସୁରକ୍ଷାରେ ଏକ ଐତିହାସିକ ପଦକ୍ଷେପ। ପ୍ରଥମ ଥର ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଇନଫୋର୍ସମେଣ୍ଟ ସ୍କ୍ୱାଡ୍‌ରେ ସାମିଲ ହୋଇଛନ୍ତି ୫ଟି ସମ୍ପୂର୍ଣ୍ଣ ମହିଳା ସୁରକ୍ଷା ଦଳ। ଏହା ବନ୍ୟପ୍ରାଣୀ ସୁରକ୍ଷା ସହିତ ନାରୀ ସଶକ୍ତିକରଣରେ ଏକ ନୂଆ ଅଧ୍ୟାୟ। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଗଢ଼ାଯାଇଛି ଇତିହାସ। ହୀରାକୁଦ ବନ୍ୟପ୍ରାଣୀ ବିଭାଗର ପ୍ରଥମ ଥର ପାଇଁ ୫ ଜଣ ମହିଳାଙ୍କୁ ନେଇ ଗଠିତ ସୁରକ୍ଷା ଦଳକୁ ଇନଫୋର୍ସମେଣ୍ଟ ସ୍କ୍ୱାଡ୍‌ରେ ନିଯୁକ୍ତ କରିଛନ୍ତି। ଏହି ୫ ଜଣଙ୍କ ମଧ୍ୟରୁ ୪ ଜଣ ଅଭୟାରଣ୍ୟ ପାଦଦେଶର ଜନଜାତି ପରିବାରରୁ ଆସିଛନ୍ତି। ଶିଶୁ ବୟସରୁ ଜଙ୍ଗଲ ସହିତ ଜଡ଼ିତ ଥିବା ଏହି ମହିଳାମାନେ ମାନବ ବନ୍ୟପ୍ରାଣୀ ସଂଘର୍ଷ, ଇଲେକ୍ଟ୍ରୋକ୍ୟୁସନ୍ ଓ ଅବୈଧ ବନ୍ୟପ୍ରାଣୀର ବ୍ୟାପାରକୁ ନିଜ ଆଖିରେ ଦେଖିଛନ୍ତି। ଅକ୍ଟୋବର 2025 ଠାରୁ ସେମାନେ 3 ମାସରେ କଠୋର ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ପ୍ରଶିକ୍ଷଣରେ ସାମିଲ ଥିଲେ 5ରୁ 7 କିଲୋମିଟର ଦୌଡ଼, ଦିନ ଓ ରାତି ଜଙ୍ଗଲରେ ପେଟ୍ରୋଲିଂ, କ୍ୟାମେରା ଟ୍ରାପ୍ ଓ ଲାଇଭ୍ ୱେୟାର ଡିଟେକ୍ଟର ବ୍ୟବହାର, ୱାକିଟକି ଓ ଭିଏଚ୍ଏଫ୍ ଯୋଗାଯୋଗ, ବନ୍ୟପ୍ରାଣୀ ଆକ୍ରମଣ ସମୟରେ ନିଜ ସୁରକ୍ଷା ପ୍ରଣାଳୀ। ୫ ଜଣଙ୍କ ମଧ୍ୟରୁ ନବନୀତା ରାଉତ ଓ ଅଲିଭା କାଲୋ ଦକ୍ଷ ସ୍ୱିମର ଥିବାରୁ ସେମାନଙ୍କୁ କ୍ରୁଇଜ୍ ଡ୍ରାଇଭିଂ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। 1 ଜାନୁଆରୀ 2026 ଠାରୁ ଏହି ମହିଳାମାନେ ସୁରକ୍ଷା ଦଳ ଡେବ୍ରିଗଡ଼ ଅଭୟାରଣ୍ୟର ସ୍ୱାଧୀନ ଭାବେ କାର୍ଯ୍ୟରତ ହେବେ। ପି.କେ. ଝା, ପିସିସିଏଫ୍ ଓଡ଼ିଶା କହିଛନ୍ତି, ଡେବ୍ରିଗଡ଼ ଏକ ମାନବ ପ୍ରଭାବିତ କ୍ଷେତ୍ର। ମହିଳାଙ୍କ ସାମିଲ ହେବା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ଏବଂ ସମୁଦାୟ ଭାଗିଦାର ବଢ଼ିବ। ଅଂଶୁପ୍ରଜ୍ଞା ଦାସ, ଡିଏଫ୍ଓ, ହୀରାକୁଦ ବନ୍ୟପ୍ରାଣୀ ବିଭାଗ କହିଛନ୍ତି, ଡେବ୍ରିଗଡ଼ରେ 50%ରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ ମହିଳା। ସୁରକ୍ଷା ସ୍କ୍ୱାଡର ମହିଳାମାନେ ସାମିଲ ହେବା ଦ୍ୱାରା ବନ୍ୟପ୍ରାଣୀ ସୁରକ୍ଷା ଆହୁରି ଶକ୍ତିଶାଳୀ ହେବ। ବର୍ତ୍ତମାନ ଡେବ୍ରିଗଡ଼ ଅଭୟାରଣ୍ୟରେ 150ରୁ ଅଧିକ ସୁରକ୍ଷା ସ୍କ୍ୱାଡ୍ କାର୍ଯ୍ୟରତ। ମହିଳା ସୁରକ୍ଷା ଦଳଙ୍କ ନିଯୁକ୍ତି ସହିତ ଅଭୟାରଣ୍ୟର ସୁରକ୍ଷା ବ୍ୟବସ୍ଥା ଏକ ନୂଆ ଶକ୍ତି ପାଇଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।